କଂଗ୍ରେସ ଭବନ ମାନେ ଆଜି ଗୋଟେ ପବିତ୍ର ଦିନରେ କେହି କାହାର ଶତ୍ରୁ ନୁହନ୍ତି କି ଏଠି କେହି କାହାର ମିତ୍ର ନୁହନ୍ତି, କିନ୍ତୁ ଏମିତି ଦିନରେ ବି ଆଜି ଲୋକ ତାଙ୍କୁ ବିରୋଧ କରୁଛନ୍ତି। ତ ଗୋଟିଏ କଥା କହିବି, ସେ ନିଜକୁ ସୁଧାର ଦେବା ଦରକାର। ଆଉ ସେ ଯେଉଁ ମାନେ ଅଭଦ୍ର ଭାଷା କହୁଛନ୍ତି, ସେ ଯେଉଁ ମାନେ ଇଏ କରୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ସୁଧାର ଦେବା ଦରକାର ନିଶ୍ଚିତ ଭାବରେ। ତ ତେଣୁକରି ପ୍ରଥମେ ସେ ନିଜକୁ ସୁଧାରନ୍ତୁ, ତାପରେ ଲୋକମାନଙ୍କ ସହିତ ମିଶିବା କଥା ଚେଷ୍ଟା କରନ୍ତୁ। କିନ୍ତୁ ଯେପର୍ଯ୍ୟନ୍ତ ସେ ନିଜକୁ ନ ସୁଧାରୁଛନ୍ତି, ସେ ପର୍ଯ୍ୟନ୍ତ ସେ କେବେ ବି ତାକୁ ଲୋକମାନେ ଗ୍ରହଣ କରିବେନି ଏତେ ଶୀଘ୍ର। ଆଉ ପ୍ରଥମେ ସେ ନିଜକୁ ସୁଧାରନ୍ତୁ।
ଆପଣ ତାକୁ ମାନେ ରୋଷ୍ଟ କରନ୍ତି, ଯୋଉଟାକି ବିରୋଧ କରନ୍ତି, କିଛି ଅସୁବିଧା?
ବିରୋଧ ଆଜ୍ଞା, ମୁଁ ପ୍ରଥମରୁ କରି ଆସୁଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହୋଲି ଦିନ ମୁଁ ମଧ୍ୟ କଂଗ୍ରେସ ଭବନରେ ହୋଲି ଖେଳୁଥିଲି। ସୁର ଭାଇ ବି ଥିଲେ, ଆହୁରି ବହୁତ ଲୋକ ମଧ୍ୟ ଥିଲେ ସେଠି ହୋଲି ଖେଳୁଥିଲେ, ସମସ୍ତେ ନାଚୁଥିଲେ। କିଛି ସମୟ ପରେ ଆସି ନିଶା ମହାରଣା ମଧ୍ୟ ସେଠି ଆସି ପହଞ୍ଚିଲା। ତ ତାପରେ ତ ଯାହା ହେଲା ସବୁ ଆପଣମାନେ ଦେଖିଛନ୍ତି, ନ୍ୟୁଜ୍ରେ ବି ଦେଖିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ କିଛି ଲୋକ ମୋତେ ମେସେଜ୍ କରୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ, ତୁମର ଭିଡ଼ିଓ କାହିଁ? ତ ଏତେ ବଡ଼ କଣ୍ଟ୍ରୋଭର୍ସି ଗୋଟେ ହେଲା, ଏତେ ବଡ଼ ଇଏ ହେଲା, ଫାଷ୍ଟ ତୁମର ଭିଡ଼ିଓ ଆସିବା କିନ୍ତୁ ତୁମର ଭିଡ଼ିଓ କାହିଁ ଆସୁନି? ମୁଁ ଏବେ ଏତିକି କହିବାକୁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ କଣ୍ଟିନ୍ୟୁ ନିଶା ମହାରଣା ଉପରେ ଭିଡ଼ିଓ କରୁଥିଲି, ମୋତେ ସେଥିରେ 100 କମେଣ୍ଟ ଆସୁଥିଲା ଯେ ଭାଇ, ତୁମର କ'ଣ କିଛି କାମ ନାହିଁ? ତୁମେ ଏଇମାନଙ୍କ ଉପରେ ଭିଡ଼ିଓ ବନାଉଛ, ତୁମକୁ ଆଉ କିଛି କଣ୍ଟେଣ୍ଟ ମିଳୁନି, ତୁମେ ନିଜକୁ ହାଇଲାଇଟ୍ କରିବା ପାଇଁ ଏମାନଙ୍କ ସହିତ ଭିଡ଼ିଓ ବନାଉଛ, ଏମାନଙ୍କର ବନାଉଛ। ତ ହୋଲି ଖେଳ ପରେ ଯେଉଁ କଣ୍ଟ୍ରୋଭର୍ସିଟା ହେଲା, ପୁଣି ତାକୁ ନେଇ ଲେଖୁଛନ୍ତି ଯେ ତୁମେ କାହିଁକି ଭିଡ଼ିଓ କରୁନ, ତୁମେ କ'ଣ ପାଇଁ ଭିଡ଼ିଓ କରୁନ, ଏଇ ପ୍ରକାର କୋଶ୍ଚିନ୍ କରୁଛନ୍ତି। ତାପରେ ତ ମୋ ବାଇଟ୍ ବି ଆପଣମାନେ ଦେଖିଥିବେ, ସେଠି ବି ମୁଁ ଥିଲି। ମୁଁ ପ୍ରକୃତରେ ସେଇଦିନ ଜାଣିଲି ଯେ ଲୋକମାନଙ୍କର ଭଲ ପାଇବା ଆମ ପ୍ରତି କେତେ ଅଛି ଆଉ ଲୋକମାନେ ଆମକୁ କେତେ ସପୋର୍ଟ କରୁଛନ୍ତି। ପ୍ରକୃତରେ ମୁଁ ସେଇଦିନ ହିଁ ଜାଣିଲି, ହୋଲି ଖେଳ ଦିନ। କିନ୍ତୁ କିଛି ଲୋକ କମେଣ୍ଟ କରୁଛନ୍ତି ଯେ ପୁଣି ମେସେଜ୍ ବି କରୁଛନ୍ତି, ଆଉ ତୁମେ ନିଶା ମହାରଣା ପାଖରେ କାହିଁ ଛିଡ଼ା ହେଇଥିଲ, ତୁମେ ତା ପଛରେ କାହିଁ ଛିଡ଼ା ହେଇଥିଲ? ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ସେଠି ଆଗରୁ ଥିଲୁ, ତା ମାନେ ନୁହେଁ ଯେ ବାଟରେ ରାସ୍ତାରେ କିଏ କେଉଁଠି ଦେଖାଲା ତାକୁ ହାଣିଦେବୁ, ମାରିଦେବୁ କି ଆମେ କୌଣସି ପ୍ରକାର କ୍ରିମିନାଲ୍। ନାଇଁ, ସେମିତି କିଛି ନାହିଁ। ଆପଣମାନେ ଦେଖିଥିବେ ସେଠି ଯେତେବେଳେ ନିଶା ମହାରଣା ସହିତ ଏମିତି କଣ୍ଟ୍ରୋଭର୍ସି ଚାଲିଥିଲା, ସବୁ ପ୍ରକାର ମାନେ ଏମିତି ଚାଲିଥିଲା ସେଠି ସବୁ ଆପଣମାନେ ଦେଖିଥିବେ। ତାପରେ ମଧ୍ୟ ମୁଁ ବାଇଟ୍ ଦେଇଛି। କିନ୍ତୁ ସେଇଠୁ ଆସିଲା ପରେ, ସେଇଠି ଜଷ୍ଟ ବାଇଟ୍ ଦେଇକି ଆସିଲା ପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିବା ବାଟରେ ମୋର ଗାଡ଼ିରେ, ମୋ ବାଇକ୍ରେ ଆକ୍ସିଡେଣ୍ଟ ହୋଇଗଲା। ଆଉ ଗୋଟେ ପଲସର ଆଣି ମୋ ଦେହରେ ବାଡ଼େଇ ଦେଲା, ଯେଉଁଟାକି ମୋ ହାତ ଭାଙ୍ଗି ଯାଇଛି। ମୁଁ 2 ଦିନ ପର୍ଯ୍ୟନ୍ତ ଉଠି ପାରୁନଥିଲି, ମେଡ଼ିକାଲରେ ଥିଲି, କାଲି ଆସିଛି। ଆଉ ଦେଖନ୍ତୁ, ମୁଁ ସାର୍ଟ ପିନ୍ଧିନି, ଦେଖନ୍ତୁ ଏମିତି ଗୁରେଇଛି ସାର୍ଟକୁ, ତ ସେଇଟା ଦେଖି ଆପଣମାନେ ଜାଣିପାରୁଥିବେ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଖୋଲି ଦେଖାଇ ଦେଉଛି। ମୁଁ ବି ସେଇଦିନଠୁ ଗାଧେଇନି, ମୁଁ ସେଇଦିନଠୁ ବି ଏପର୍ଯ୍ୟନ୍ତ ଗାଧେଇନି, ଯେହେତୁ ମୋର ସବୁ ବ୍ୟାଣ୍ଡେଜ୍ ହେଇଛି, ମୋ ହାତ ଗୋଡ଼ ଛାତି ସବୁ ବ୍ୟାଣ୍ଡେଜ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ଆଉ ଟିକେ ଦୂରକୁ ନେଇ ଦେଖିଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ମୋର କଣ୍ଡିସନ୍ ହେଉଛି ଏଇଆ। ଯେତିକି ମୁଁ ସେଠି ଖୁସି ଥିଲି, ଯେତିକି ମୁଁ ନାଚୁଥିଲି, ତ ସେଠୁ ଆସିଲା ପରେ ମୋ ଖୁସିଟା କିଛି ସମୟ ପରେ ଖୁସିଟା ମାନେ ସେଇଟା ସେତିକି, ତାଠୁ ଆହୁରି ଦୁଇଗୁଣା ଦୁଃଖରେ ପରିଣତ ହୋଇଯାଇଥିଲା, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୋର କଣ୍ଡିସନ୍। ଆଉ ହୁଏତ ଏ ଭିଡ଼ିଓ ଦେଖିଲା ପରେ କିଛି ଲୋକ ଖୁସି ହେବେ, ସେଇଟା ବି ମୁଁ ଜାଣିଛି। ବାସ୍ କିଛି ଲୋକଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ କହୁଥିଲି ଯେ ଯେଉଁମାନେ କହୁଥିଲେ ଯେ ନିଶା ମହାରଣା ଠାରୁ କେତେ ଟଙ୍କା ତୁ ନେଇଛୁ ଆଉ କାହିଁକି ଭିଡ଼ିଓ ବନଉନୁ, ତ ବାଧ୍ୟ ହେଇକି ମୁଁ ଶେଷରେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରିପଟ ସବୁ ବୁଲେଇକି ଦେଖାଉଛି। ଏଇଟା ଦେଖନ୍ତୁ, ଛୋଟଠୁ ଆରମ୍ଭ କରି ମୋର ଏଇ ହାଡ଼ଟା, ହାତଟା ବି ଏମିତି ଝୁଲିକି ରହିଛି। ଏଇ ହାଡ଼ଟା, ଏଇଠୁ ମୋର କାନ୍ଧର ହାଡ଼ଟା ଭାଙ୍ଗି ଯାଇଛି, ଯେଉଁଟାକି ମୁଁ ତ ହାତ ଉଠେଇ ପାରୁନଥିଲି, 2 ଦିନ ହେଲା ଉଠି ପାରୁନଥିଲି। ସେ ହୋଲି ଖେଳ ଦିନଠୁ ବି ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ଏଇଠି ବି ଟିକେ ଖଣ୍ଡିଆ ହେଇଛି ଦେଖନ୍ତୁ, ଆଉ ଗୋଡ଼ରେ ବି ଟିକେ ଟିକେ ଖଣ୍ଡିଆ ହେଇଛି। ଆଉ ଗାଡ଼ି ତ ପୁରା ଚୁନା ହେଇଯାଇଛି, ଗାଡ଼ିରେ ତ ପୁରା ଆଗ କିଛି ନାହିଁ ଆଉ। ତ ଏଇଭଳିଆ ସବୁ ମୋ ସହିତ କିଛି ଘଟିଯାଇଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି ଆଉ ନ ଜାଣିକି ଇଆଡ଼ୁ ସିଆଡ଼ୁ କିଛି ଲେଖି ଦେଉଛନ୍ତି, ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଥିଲି। ତ ଏବେ ଦେଖନ୍ତୁ, ମାନେ ମୁଁ ବର୍ତ୍ତମାନ ମାଉସ୍ ଚଲେଇବି କେମିତି, ମାଉସ୍ ଧରିବି କେମିତି ଆଉ ଭିଡ଼ିଓ ବନେଇବି କେମିତି? ତ ସେଥିପାଇଁ କେବଳ ଡାଇରେକ୍ଟ କ୍ୟାମେରାଟା ଅନ୍ କରି କେବଳ କିଛି କହିବା ପାଇଁ ମୁଁ ଆସିଥିଲି, ନହେଲେ ଏମିତି ମୋତେ ମୁଁ ଜାଣିଛି ପୁଣି ଆହୁରି ଏମିତି ଶୋଧି ଚାଲିବେ କଣ୍ଟିନ୍ୟୁ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ତ ଏବେ ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ ଯେ ଆଉ ମୁଁ କାହିଁକି 3 ଦିନ ହେଲାଣି ଭିଡ଼ିଓ କରୁନି ନା ମୁଁ ତାପରେ ଆଉ କିଛି ଭିଡ଼ିଓ ପକାଇଛି ସେ ଟପିକ୍ ଛାଡ଼ିକି। ତ ସେଇଟା ଆପଣମାନେ ଏବେ ଜାଣିପାରୁଥିବେ। ତଥାପି ଟ୍ରାଏ କରୁଛି ଧୀରେ ଧୀରେ ଭିଡ଼ିଓ ବନେଇବି, ବାସ୍ ସେମିତି ବନେଇବି, କାରଣ ଡ୍ରେସ୍ ଫ୍ରେସ୍ ତ ସାର୍ଟ ଫାର୍ଟ ତ କିଛି ପିନ୍ଧି ହେଉନି। ଆଉ ଏମିତି ନର୍ମାଲ୍ ଯେକୌଣସି ଟପିକ୍ ଉପରେ ବି ବନେଇବି, ଏମିତି ବସିକି ଜଷ୍ଟ ନର୍ମାଲ୍ କହିବି। ଏବେ ଆପଣଙ୍କର ଇଚ୍ଛା, ଆପଣମାନେ ହସି ପାରନ୍ତି କିମ୍ବା ଗାଳି ଦେଇପାରନ୍ତି କିମ୍ବା ତାଳି ମାରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ବାସ୍ ସେତିକି କହିବା ପାଇଁ ମୁଁ ଭିଡ଼ିଓଟି ବନେଇଥିଲି। ତ ଆଗକୁ ପୁଣି ନିଶ୍ଚିତ ଭିଡ଼ିଓ ନେଇକି ଆସିବି, କାରଣ ଟିକେ ହାତଟା ରିଲାକ୍ସ ଲାଗିଲେ, ଭଲ ଲାଗିଲେ, ଟିକେ ମାଉସ୍ଟା ଚଲେଇ ପାରିଲେ ଧୀରେ ଧୀରେ ବି କିଛିଟା ଭିଡ଼ିଓ ମୁଁ କରିପାରିବି। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।